ଟିଟିଲାଗଡ଼ ଉପକାରାଗାରରେ ହତ୍ୟା ମାମଲାରେ ଦୁଇ ବନ୍ଦୀ ଜେଲ ପାଚେରୀ ଡେଇଁ ଫେରାର ହୋଇଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଟେର୍ ପାଇପାରିନି ପୋଲିସ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳର ସୁମିତ ବିହାରୀ ଏକ ହତ୍ୟା ମାମଲାରେ 4 ବର୍ଷ ଧରି ଜେଲରେ ଥିବା ବେଳେ ଟିଟିଲାଗଡ଼ ଉପଖଣ୍ଡ ଅନ୍ତର୍ଗତ ସିନ୍ଧେକେଲା ଥାନା ଅଞ୍ଚଳର ଶୋଭାବନ ରଣା ଏକ ଶିଶୁକୁ ବଳି ଦେବା ଓ ଜଣେ ଝିଅକୁ ହତ୍ୟା ମାମଲାରେ 2 ବର୍ଷ ଧରି ଜେଲରେ ଥିଲେ। ଏହି ଦୁଇ ଅଭିଯୁକ୍ତ ଜେଲ ଅଧିକାରୀ ଚିତ୍ତରଞ୍ଜନ ସାହୁଙ୍କ ବାସଭବନ କାମ ସହ ଜେଲର କମ୍ପ୍ୟୁଟର କାମରେ ନିୟୋଜିତ ଥିଲେ। ଏପରିକି ଜେଲରୁ ମୁଖ୍ୟ ଗେଟ୍ରୁ ବାହାରି ଜେଲ ଅଧିକାରୀଙ୍କ ବାସଭବନକୁ ଯାତାୟାତ କରୁଥିଲେ। ଫେରାର
ଫାର୍ଷ୍ଟ ଯେଉଁ ସ୍ପଟ୍ ଦେଖିଲି ଆଉ ଷ୍ଟେଟମେଣ୍ଟ ଷ୍ଟାଫ୍ ମାନଙ୍କର ନେଲି, ତାପରେ ପସିବିଲିଟି କେତେ ଅଛି ଯିବାର ସେଇଟା ଅନୁଧ୍ୟାନ କଲି, ତାପରେ ହାୟର ଅଥରିଟି ରିପୋର୍ଟ କରିବି ଯାହା ହେବ।
କ'ଣ ପସିବିଲିଟି ଜଣା ପଡ଼ୁଛି ଯାଇଥିବାର?
ପସିବିଲିଟି ସେପଟେ ଯିବାର।
ସାର୍, ଶନିବାର ରାତି କେତେ ଗଲେ ସାର୍?
8:30 ବୋଲି।
8:30। ରୋଲ୍ କଲ୍ କେତେ ହୁଏ sir, roll call?
Roll call ଆମର ରୋଲ୍ କଲ୍ ନାହିଁ, ନମ୍ବର ବନ୍ଦ ହୁଏ 6ଟାରେ।
6ଟାରେ। ଆଉ 8:30ରେ ସେମାନେ କେମିତି ବାହାରିଥିଲେ ସାର୍?
8:30ରେ ସେ ଲୋକ ଅଫିସରେ କାମ କରୁଥିଲେ, ବାହାରେ ଥିଲା।
ଅଫିସର। ସାର୍, ଏ ଦୁଇ ଜଣ ହତ୍ୟାକାରୀଙ୍କୁ କେମିତି ଅଫିସରେ କାମ ଦେଲେ ସାର୍?
ସେଇଟା ସୁପରିଟେଣ୍ଡେଣ୍ଟ ତାଙ୍କର ତାଙ୍କ ରିସ୍କରେ ସେ କରୁଥିଲେ।
ସାର୍, କାର୍ଯ୍ୟାନୁଷ୍ଠାନ କିଛି ନିଆଗଲା?
କାର୍ଯ୍ୟାନୁଷ୍ଠାନ ନିଆ ହେବ, ଯାହା ରିପୋର୍ଟ ଦିଆ।
କ'ଣ କ'ଣ କ'ଣ?
ସାର୍, କେତେ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେବ ସାର୍?
ଦେଖିବା ସାର୍, ରିପୋର୍ଟରେ ଯାହା ହେବ।
ସାର୍, ତଥାପି ସାର୍, କାହାର କାହାର ଫଲ୍ଟ ପାଇଛନ୍ତି ସାର୍? ସାର୍।
ଫେରାର ହେବାରେ ଜେଲର କେହି କର୍ମଚାରୀଙ୍କ ସମ୍ପୃକ୍ତି ରହିଛି ସେ ନେଇ ସନ୍ଦେହ ପ୍ରକାଶ ପାଇବା ସହ ତାଙ୍କୁ ବାହାରୁ କିଛି ବ୍ୟକ୍ତି ସିଡ଼ି ଯୋଗେ ଫେରାର ହେବାରେ ସହାୟତା କରିଥିବା ଜେଲ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଏନେଇ ପଶ୍ଚିମାଞ୍ଚଳ ଡିଆଇଜି କୁଳମଣି ବେହେରା ଜେଲ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଜେଲ ୱାର୍ଡେନ ଦାନି ପ୍ରଧାନଙ୍କୁ ନିଲମ୍ବିତ କରିଥିବା ପ୍ରକାଶ ପାଇଛି। ସେହିପରି ରାତି 8 ଘଣ୍ଟା ସମୟରେ ଫେରାର ହୋଇଥିବା ଓ ଭୋର ସକାଳ ପ୍ରାୟ 4ଟାରେ ଫେରାର ହୋଇଥିବା ଜାଣିବାକୁ ପାଇଲେ ବୋଲି ଭିନ୍ନ ମତ ଦେବା, ସିସିଟିଭି ଅଚଳ ଥିବା, ଜେଲ ପାଚେରୀ କଡ଼ରେ ସିଡ଼ି ପଡ଼ି ରହିଥିବା ଭଳି ବିଭିନ୍ନ ସୂଚନା ମିଳୁଥିବା ନେଇ ନାନା ପ୍ରକାର ସନ୍ଦେହ ପ୍ରକାଶ ପାଇଛି। ବନ୍ଦୀଙ୍କୁ ନିଜ ବ୍ୟକ୍ତିଗତ କାମରେ ଲଗାଇଥିବା ଓ କଡ଼ା ସୁରକ୍ଷାରୁ ଫେରାର ଘଟଣା ନେଇ ବେଶ୍ ଚର୍ଚ୍ଚା ଜୋର ଧରିଥିବା ବେଳେ ଫେରାର କଏଦୀଙ୍କୁ ଗିରଫ କରିବାରେ ପୋଲିସ କିଭଳି ସଫଳ ହେବ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।